ଲାଭ ଖାଉଛି ପଡ଼ୋଶୀ, ଦୁଃଖ ସହୁଛି ସୁନ୍ଦରଗଡ଼। ବେଦାନ୍ତରୁ ବାହାରୁଥିବା ପାଉଁଶ ଗୁଣ୍ଡରେ ଭର୍ତ୍ତି ହେବାକୁ ବସିଛି ପୁରା ସୁନ୍ଦରଗଡ଼। 17 ତହସିଲର ବିଭିନ୍ନ ଅଞ୍ଚଳରେ ଏବେ ଦେଖିବାକୁ ମିଳୁଛି ଏହି ଗଦା ଗଦା ଧଳା ଜହର। ଆଉ ଏହି ଧଳା ଜହର ଚାଷୀର ଚାଷ ଜମିକୁ ମାଡ଼ି ମାଡ଼ି ଚାଲିଛି, ଯାହାଫଳରେ ଚାଷୀ ଚାଷ ହରାଇବା ସହିତ ଅଞ୍ଚଳବାସୀ ଧଳା ଜହରର ପ୍ରଭାବରେ ନୟାନ୍ତ ହୋଇସାରିଲେଣି। ଝାରସୁଗୁଡ଼ା ଜିଲ୍ଲାର କିଛି ପ୍ରଭାବଶାଳୀ ନେତା ଏବଂ ବ୍ୟକ୍ତି ଏହି କାରବାର କରୁଥିବା ବେଳେ, ସାଧାରଣ ଲୋକେ ଅଭିଯୋଗ କରୁଥିବା ବେଳେ 17 ତହସିଲଦାର କହିଛନ୍ତି, ଜମି ମାଲିକ ନିଜ ଇଚ୍ଛାରେ ନିଜ ଜମିରେ ପକାଉଥିବାରୁ ଆମେ କିଛି କରିପାରିବୁ ନାହିଁ।
ମାଟି ମୁହଁରୁ ହଜିଛି ହସ, ପାଉଁଶ ପାଲଟିଛି ବିଷ। ସୁନ୍ଦରଗଡ଼ ମାଟିରେ ବେଦାନ୍ତର ଧଳା ଜହର। ସୁନ୍ଦରଗଡ଼ ସଦର ତହସିଲର କୁଣ୍ଡୁକେଲା ଏବଂ ଭସ୍ମା ଅଞ୍ଚଳର ଚାଷ ଜମିରେ ଗଦା ଗଦା କମ୍ପାନୀ ପାଉଁଶ। ବରଫର ଆସ୍ତରଣ ଭଳି ଚାଷ ଜମିରେ ଧଳା ଜହର ବିଛେଇ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା କମ୍ପାନୀର ସିଏସ୍ଆର୍ର ଲାଭ ପାଉଥିବା ବେଳେ ସୁନ୍ଦରଗଡ଼ ଏହାର ଦଶା ଭୋଗୁଛି। ବେଦାନ୍ତର ପାଉଁଶକୁ ନେଇ ବେପାର କରୁଥିବା ବେପାରୀ ସୁନ୍ଦରଗଡ଼ ଜିଲ୍ଲାର ସଦର ତହସିଲ ଅଞ୍ଚଳକୁ ସୁରକ୍ଷିତ ସ୍ଥାନ ଭାବେ ବାଛି ନେଇଛନ୍ତି। କୁଣ୍ଡୁକେଲା ଏବଂ ଭସ୍ମାରେ ଗଦା ହୋଇଥିବା ପାଉଁଶ ବର୍ଷାରେ ଧୋଇ ହୋଇ ନିକଟସ୍ଥ ଚାଷ ଜମି ଓ ନଦୀ ନାଳରେ ମିଶୁଛି। ଫଳରେ ପେଟ ପାଟଣାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଯେନ୍ଟା ତାର୍ମାନେ ତାଙ୍କର ଆମର ଗାଇଡ଼ଲାଇନ୍ ଅଛେ, ସେ ଅନୁସାରେ ସେ କରିଥିଲେ ତ ଅସୁବିଧା ନି ହେଇଥିତା। ଯେନ୍ଟା ଆନିକଲା ଖାଲି ଡମ୍ପ କରିଦେଇଛେ ଫିଲ୍ଡରେ, ଏଖାନ ବର୍ଷା ପାଣିରେ ସେଟା ସବୁ ଚାଷ ଜମିରେ ମାଡ଼ି ଯାଇଛେ ପାଖେ, ଯେନ୍ଟାକି ଆଉ ଚାଷ ଉପଯୋଗୀ ହେଇଗଲା ଜମିଟା ନିନ। ତ ଆମେ ଯେତେବେଲେ ସେ ଯିଏ ପକେଇଛେ ତାକୁ କହିଲା ବେଲେ ସେ ଟାଲଟୁଲ ନୀତି କରୁଛେ।
ସରକାରଙ୍କର ନିୟମ ଯେଉଁଟା ଅଛି ଯେ ତାକୁ ଗାର୍ଡ଼ୱାଲ୍ କରିକିରି ମାଟି ତଲେ ଦେଇକି ତା ଉପରେ ମାଟି 3 ଫୁଟ ଦେଇକି ତାକୁ କରିବା କଥା, ସେମାନେ କିଛି କରିନାହାନ୍ତି। କେବଳ ଫ୍ଲାଏସ୍ଟା ପକାଇ ଦେଇକି ମୁରୁମ ଟିକେ ଢାପି ଦେଇକି ପଳେଇ ଯାଇଛନ୍ତି।
ଲାଭ ପାଉଛି କିଏ, କ୍ଷତି ସହୁଛି କିଏ, ହିସାବ କିତାବ କରିବ କିଏ? ଝାରସୁଗୁଡ଼ା ବେଦାନ୍ତର ଆସପନ ପାଇଁ ଇଡ୍କୋ ପକ୍ଷରୁ 422 ଏକର ଜମି ଯୋଗାଇ ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲାପାଳ ଅତିରିକ୍ତ 52 ଏକର ଜମି ଯୋଗାଇ ଦେଇଛନ୍ତି। ତଥାପି ମୁନାଫା କମାଇବା ଉଦ୍ଦେଶ୍ୟରେ କିଛି ପ୍ରଭାବଶାଳୀ ନେତା ଓ ବ୍ୟକ୍ତି ସୁନ୍ଦରଗଡ଼ରେ ନିଜ ବେପାର ଚଳାଇଛନ୍ତି। ଆଉ ଏହାର ପ୍ରତିବାଦ କଲେ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ପାଉଁଶ ଆଣୁଥିବା ବ୍ୟକ୍ତି ନିଜ ଜମିରେ ଗଦା କରୁଥିବାରୁ କିଛି କରିହେବ ନାହିଁ ବୋଲି କହିଛନ୍ତି ସୁନ୍ଦରଗଡ଼ ସଦର ତହସିଲଦାର।
ବେଦାନ୍ତ ତାର ଆସ୍ ଗୁଡ଼ାକ ଡିସ୍ପୋଜ୍ ଅଫ୍ କରିନି ପାରିକିରି ଆମର ଯେତ୍କି ଅଛେ ତାର କିଛିଟା ପ୍ରଭାବଶାଳୀ ଲୋକ ମାନେ ବିଭିନ୍ନ ଜାଗାଥି ଆସ୍ ପକଉଛନ୍, ଯାହାଦ୍ୱାରା ଆମର ରୋଡ଼ ସାଇଡ଼୍ର ତ ଭିତରେ ତ ଯାହା ହଉଛେ, ରୋଡ଼ ସାଇଡ଼୍ର ଆମେ ବହୁତ ହଇରାଣ ହେଉଛୁ।
ଆମେ ତ ସବୁବେଳେ ଚେକ୍ କରୁଛୁ, ରାତି ସମୟରେ ବି ଚେକ୍ କରୁଛୁ, କିନ୍ତୁ ଦିନ ବେଳେ ପ୍ରାୟ ପକାଉନାହାନ୍ତି, ରାତ୍ରି ସମୟରେ ମ୍ୟାକ୍ସିମମ୍ ପକାଉଛନ୍ତି। ଆଉ ସେଇଟା ରୟତମାନଙ୍କର ଯେହେତୁ ଗାଁ ବାଲେଙ୍କର ସପୋର୍ଟ ଅଛି ଆଉ ରୟତମାନଙ୍କର ସ୍ୱୀକୃତି ଅଛି, ତ ରାତି ଅଧିଆରେ ପଡ଼ୁଛି, ସେଇଟା ଆକ୍ଚୁଆଲି ଧରି ହେଉନି। ଯେଉଁ ଲୋକଙ୍କ ରୟତର ଅଛି ସେଇ ରୟତକୁ ଡାକି ଆମେ ତାଙ୍କ ନାଁରେ ଫାଇନ୍ ପେନାଲ୍ଟି ଆଦାୟ କରି କେସ୍ କରୁଛୁ।
ପ୍ରଶାସନିକ ଅଧିକାରୀଙ୍କ ଏହି ଉତ୍ତର ପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ପାଉଁଶ ଆଣୁଥିବା ବ୍ୟକ୍ତି ସିନା ତାଙ୍କ ଜମିରେ ଗଦା କରୁଥିବାରୁ ପ୍ରଶାସନ କିଛି ପଦକ୍ଷେପ ନେଇପାରିବ ନାହିଁ, କିନ୍ତୁ ସେହି ପାଉଁଶ ବର୍ଷାରେ ଧୋଇ ଅନ୍ୟ ଲୋକଙ୍କ ଚାଷ ଜମିରେ ମାଡ଼ିଗଲେ ତାର ଭରଣା କରିବ କିଏ? ଧଳା ଜହର ଯୋଗୁଁ ଚାଷ ପ୍ରଭାବିତ ହେଲେ କ୍ଷତିପୂରଣ ଦେବ କିଏ? ନଦୀ ନାଳରେ ପାଉଁଶ ମିଶି ହେଉଥିବା ଜଳ ପ୍ରଦୂଷଣକୁ ରୋକିବ କିଏ? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।